ଜାମଖୁଣ୍ଟା ପଞ୍ଚାୟତ ରାସନ କାର୍ଡ ହିତାଧିକାରୀଙ୍କୁ ଟଙ୍କା, ଚାଉଳ, ଗହମ ଓ ନିର୍ମାଣ ଶ୍ରମିକମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଜାମଖୁଣ୍ଟା ପଞ୍ଚାୟତର ୬ ଖଣ୍ଡ ଗାଁକୁ ପହଞ୍ଚିଲା ପ୍ରଶାସନଙ୍କ ସହାୟତା। ରାସନ କାର୍ଡ ହିତାଧିକାରୀ ପାଖକୁ ୩ ମାସର ଚାଉଳ, ଗହମ ଓ ୧,୦୦୦ ଟଙ୍କା, ନିର୍ମାଣ ଶ୍ରମିକମାନଙ୍କୁ ମିଳିଲା ୧,୫୦୦ ଟଙ୍କା। କରୋନା ମହାମାରୀ ସଂକ୍ରାମଣ ଭୂତାଣୁ ଭାଇରସ ବିଶ୍ୱବାସୀଙ୍କୁ ଥରହର କରୁଥିବା ସଂକ୍ରମଣ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମରେ ସାମାଜିକ ସୁରକ୍ଷା ଦୂରତା ପାଇଁ ତାଲାବନ୍ଦ ଘୋଷଣାକୁ ଜନସାଧାରଣ ମାନି ନେଇଛନ୍ତି, ଯାହାଫଳରେ କାମଧନ୍ଦା ବନ୍ଦ ରହିଛି ଏବଂ ସାରା ଦେଶରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ଲୋକେ ଭୋକ ଉପବାସ ନ ରହିବେ, ପ୍ରଶାସନ ସଜାଗ ହୋଇ ଚାଉଳ, ଗହମ, ଘର ଖର୍ଚ୍ଚ ପାଇଁ ଟଙ୍କା, ଶ୍ରମିକମାନଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ପ୍ରଶାସନ। ଉକ୍ତ ପଞ୍ଚାୟତର ସରପଞ୍ଚ ଉଜ୍ଜ୍ଵଳି ତାଣ୍ଡି, ପି,ଇ,ଓ ପୁରୁଷୋତ୍ତମ ଗହୀର, ଯୋଗାଣ ସହାୟକ ଖୁସୁମନ ଜାଲ, ସମାଜସେବୀ ଗୌରମହାନନ୍ଦ ଓ ପଞ୍ଚାୟତ ଅନ୍ୟ କର୍ମଚାରୀ ଗାଁ ଗାଁ ବୁଲି ଗାଡ଼ି ଯୋଗେ ଉପରୋକ୍ତ ସାମଗ୍ରୀ ବଣ୍ଟନ କରିଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ଅଭିମନ୍ୟୁ ବହିଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।